ସାରା ରାଜ୍ୟରେ ଆଖିଧରା ରୋଗ ବ୍ୟାପିଥିବା ବେଳେ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ମଧ୍ୟ ଆଖିଧରା ରୋଗ ବ୍ୟାପିଥିବାର ଦେଖିବାକୁ ମିଳିଛି। ବିଶେଷ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ଆଖି ଧରିଥିବାର ନଜର ଆସିଛି। ସ୍ୱତନ୍ତ୍ର ଭାବରେ ଯେଉଁମାନଙ୍କୁ ଆଖି ଧରିଛି, ବିଶେଷ କରି ଚକ୍ଷୁର ଯତ୍ନ ନେବେ, ଦୂରତା ବଜାୟ ରଖିବେ ଏବଂ ସବୁବେଳେ ହାତ ଭଲ ଭାବରେ ଧୋଇବେ ଏବଂ ଯାହାକୁ ଆଖି ଧରିଛି ତାହାର ବ୍ୟବହାର କରୁଥିବା ଜିନିଷଗୁଡ଼ିକ ଅନ୍ୟ କେହି ବ୍ୟବହାର କରିବେ ନାହିଁ। ନିୟମିତ ଆଖି ଡ୍ରପ୍ ପକାଇବା ସହିତ ଅତି କମ୍ରେ 3 ଦିନ ବିଶ୍ରାମ ନେବା ଆବଶ୍ୟକ। କୋଟପାଡ଼ ବିଭିନ୍ନ ସ୍କୁଲମାନଙ୍କରେ ବହୁତ ଛାତ୍ରଛାତ୍ରୀମାନଙ୍କୁ ଆଖି ଧରିଛି ଏବଂ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଚକ୍ଷୁ ବିଶେଷଜ୍ଞ ସହାୟତା କ୍ରମେ ଚିକିତ୍ସା ଓ ପରାମର୍ଶ ସହିତ ଔଷଧ ନେଇ ସଚେତନ ସହ ବ୍ୟବହାର କରୁଥିବାର ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନଙ୍କ ପାଖରେ ଦେଖାଯାଇଛି। ଏହି ଆଖିଧରା ରୋଗ ପାଇଁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବିଜ୍ଞାପିତ ଅଞ୍ଚଳ ତରଫରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଓ ମାଇକ୍ ଯୋଗେ ଘୋଷଣା ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଦାବି କରୁଥିବାର ଦେଖିବାକୁ ମିଳିଛି।
ଆଖିଧରା ଏକ ମାରାତ୍ମକ ରୋଗ, ଯେଉଁ ରୋଗଟାକି ସାରା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବ୍ୟାପି ଚାଲିଛି। ଏହାର ପ୍ରତି ଏଇଟା ଏକ ମାନେ ଡିଆଁ ରୋଗ ବି କହିଲେ ଚଳେ। ଜଣକୁ ହେଲେ ଆଉ ଜଣକୁ ହେବା ପାଇଁ ମଧ୍ୟ ପ୍ରତିକାର। କିନ୍ତୁ ଏହାକୁ ପ୍ରତିକାର ସ୍ୱରୂପ କିଛି ବ୍ୟବସ୍ଥା କରାଯାଇଛି ଯେ ଆମ ସରକାରଙ୍କ ଦ୍ୱାରା ମଧ୍ୟ ଆଭେଲେବୁଲ୍ ମେଡ଼ିସିନ ଷ୍ଟକ୍ ରଖାଯାଇଛି ସବୁ ହସ୍ପିଟାଲ ମାନଙ୍କରେ। ଏବଂ ଡକ୍ଟରମାନଙ୍କର ପ୍ରତ୍ୟେକ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନଙ୍କୁ ଆଖି ଧରୁଛି ସେମାନେ ଏହା ପ୍ରତି ବିପଦ କିଛି ମାନେ ବ୍ୟସ୍ତ ନ ହେଇକିନି କେମିତି ଏହାର ପ୍ରତିକାର କରିବେ, ସେଇଟା ବିଷୟରେ ମୁଁ କହୁଛି। ପ୍ରଥମତଃ ଆଖି ରେଡ଼୍ ହେଇଗଲା ମାନେ ତାକୁ ଠିକ୍ସେ ମଳାମଳି କରିବେନି ବା ଆଖିକୁ ଗଡ଼ିଆ କିମ୍ବା ପୋଖରୀ ପାଣିରେ ମୁହଁ ଧୋଇବେନି। କୌଣସି ରୁମାଲ ଫୁମାଲ ବି ୟୁଜ୍ କରୁଥିଲେ ଅନ୍ୟ କାହାକୁ ସେ ବିଷୟରେ ବ୍ୟବହାର କରିଦେବେନି। କିନ୍ତୁ ଡକ୍ଟରଙ୍କର ପରାମର୍ଶ ଅନୁସାରେ ଯେଉଁ ଡ୍ରପ୍ ବ୍ୟବହାର କରିବା ପାଇଁ ଡକ୍ଟର ଲେଖିବେ, ତାକୁ ହିଁ ବ୍ୟବହାର କରିବା ଦ୍ୱାରା ମୋ ମତରେ ଠିକ୍ସେ ହେବ। ଅନ୍ୟଥା କୌଣସି ମେଡ଼ିସିନ ଦୋକାନରୁ କିମ୍ବା କୌଣସି ଦୋକାନରୁ ନ ଦେଖେଇକିନି ନ ଆଣି ଡକ୍ଟରଙ୍କର ପରାମର୍ଶରେ ଔଷଧ ବ୍ୟବହାର କରିବା ଦ୍ୱାରା ଭଲ ରହିବ ବୋଲି ଆଶା। ମୋ ଛାତ୍ରଛାତ୍ରୀମାନଙ୍କୁ ତ ପ୍ରାୟ ବ୍ୟାପୁଛି। ମୁଁ ପ୍ରାୟ ସ୍କୁଲମାନଙ୍କୁ ଦେଖୁଛି, ଯେଉଁ ସ୍କୁଲମାନଙ୍କୁ ହେଉଛି ସେମାନଙ୍କୁ ଗାର୍ଡ଼ିଆନମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସେମାନେ ସ୍କୁଲରୁ ପିଲାମାନଙ୍କୁ ଆଣି 2-3 ଦିନ ପାଇଁ ଘରେ ରଖନ୍ତୁ, ଯେଉଁଟାକି ସ୍କୁଲକୁ ନ ଛାଡ଼ିବା ପାଇଁ ମୁଁ ଅନୁରୋଧ କରେ। କାରଣ ଗୋଟେ ପିଲାଙ୍କୁ ହେଲା ମାନେ ସ୍କୁଲରେ ଟୋଟାଲ ଭାଇରସ୍ ରୂପରେ ଏଇଟା ବ୍ୟାପିବ, ଏଇଟା ଡିଆଁ ରୋଗ।
ଆମର ଯେଉଁ ଆଖିଧରା, ଆମର ସାରା ରାଜ୍ୟରେ ଆଜିକାଲି ଆଖିଧରା ସଂକ୍ରମଣ ଚାଲିଛି, ଯେଉଁଟା ପାଇଁ ଆମକୁ ସଚେତନ ହିଁ ଗୋଟିଏ ମାର୍ଗ, ଯାହାଦ୍ୱାରା କି ଆମର ସ୍କୁଲ ହେଉ ବା ପବ୍ଲିକ୍ ପ୍ଲେସ୍ ହେଉ, ଯେଉଁଠି ବି ଏସବୁ ଯାକ ଚାଲିଛି, ତ ସେଇଠି ଆମେ ସଚେତନ ରହିବା ଦରକାର। ଖାସ୍ କରିକି ସ୍କୁଲରେ ପିଲାମାନଙ୍କୁ ଆଖିଧରା ମାନେ ବିଷୟରେ ସଚେତନ ଦେବା ଦରକାର। ଯଦି ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ଆଖି ବିଷୟରେ, ସେମାନେ ଆସିକି ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଖି ଡକ୍ଟରଙ୍କ ପାଖରେ ଦେଖେଇକି ପରାମର୍ଶ ନେବେ। ଆଉ ସ୍କୁଲରେ ମଧ୍ୟ ସେମାନେ ସଚେତନ ରହିବେ। ଯଦି କାହାର କିଛି ଆଖିରେ ପ୍ରୋବ୍ଲେମ୍ ହେଉଛି କି କ'ଣ ହେଉଛି, ସେମାନେ ଦୂରତା ଇଏ ରଖିବେ, ଆଖିକୁ ସଫା ରଖିବେ। ଆଉ ଆଖି ଧରାରେ ଯଦି କାହାକୁ କିଛି ବି ଇଏ ହେଉଛି, ତାଙ୍କ ସ୍କୁଲ ଟିଚର ମାନେ ତାଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିକି ପିଲାମାନଙ୍କୁ ଦେଖେଇବେ। ହଁ, ସେମାନଙ୍କୁ ତ ପୁରା ମାନେ ଆମକୁ ସଫାସୁତୁରା ମେଣ୍ଟେନ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ସାନିଟାଇଜେସନ୍ ଦେଖିବାକୁ ପଡ଼ିବ। ଯେହେତୁ କି ପିଲାମାନେ ନେଇକି ଯେଉଁ ରୁମାଲ ବ୍ୟବହାର କରୁଛନ୍ତି କି କ'ଣ, ସେଇଟା କେମିତି ଅଛି କ'ଣ ନାହିଁ, ସେଇଟା ଦେଖିବାକୁ ପଡ଼ିବ। ସଫାସୁତୁରା ରୁମାଲ ୟୁଜ୍ କରିବାକୁ ପଡ଼ିବ। ବାର ବାର ସେ ତାଙ୍କର ଆଖିରେ କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିବାକୁ ପଡ଼ିବ। ତାପରେ ସେମାନଙ୍କୁ ବି ମାନେ ସଫା ଆଖିକୁ ମାନେ ଧୋଇକି ସଫାସୁତୁରା ରଖିବାକୁ, ହାତ ମାରିବା ପାଇଁ ମନା କରିବାର ଅଛି। ଆଉ ଆଖିର କେମିତି ସୁଯତ୍ନ ନେବେ, ଯଦି କାହାର ବେଶୀ ପ୍ରୋବ୍ଲେମ୍ ହେଉଛି, ସେମାନେ ଟିକେ ଚଷମା ବି ବ୍ୟବହାର କରିବେ। ଏସବୁ ଦେଖିବାକୁ ପଡ଼ିବ।
ମୁଁ ହେଉଛି ହରମୋହନ ପାତ୍ର, ଚକ୍ଷୁ ସହାୟକ, CSC କୋଟପାଡ଼ରୁ କହୁଛି। ଆକ୍ଚୁଆଲି ଏବେ କ'ଣ ହେଇଛି, ଏ ସିଜନରେ ବହୁତ ଗୁଡ଼ିଏ ଆଖି ଧରୁଛି। ତ ଆଖି ଧରିବା ପାଇଁ ପ୍ରିକସନ୍ ଅଛି ଆଉ ଟ୍ରିଟମେଣ୍ଟ ବି କେମିତି କରିବ, ସେଇ ଜିନିଷଟା ଆପଣଙ୍କର ନିୟରେଷ୍ଟ ଡକ୍ଟରମାନଙ୍କୁ, I specialist ଯିଏ ଅଛନ୍ତି କି ଆସିଷ୍ଟାଣ୍ଟ ଅଛନ୍ତି, ସେମାନେ ଯାଇକି କନସଲ୍ଟ କରିବେ, ଦେଖିବେ। ମେନ୍ ହେଲା ଆପଣଙ୍କର ସାନିଟାଇଜେସନ୍। ଫାଷ୍ଟ ହେଉଛି ହାତ ଆଉ ଆଖି ସାନିଟାଇଜେସନ୍ କରିବେ, ହାତ ହ୍ୟାଣ୍ଡ ୱାଶ୍ କରିବେ ପ୍ରପରଲି, ବାହାରୁ କୁଆଡ଼େ ଯାଉଛନ୍ତି ହାତ ଧୋଇବେ। ଆଉ ଯାହାର ପାଖାପାଖି ରୁମାଲ କି କପଡ଼ା ଟାୱାଲ ଯାହା ଅଛି, ସେଟା ଯାହାର ଆଖି ଧରିଛି ସିଏ ଆଉ କାହାକୁ ଯେମିତି ନ ଦେଉ। ଯାହାର ନିଜେ ହିଁ ନିଜେ ମ୍ୟାନେଜ୍ କରିବେ। ଯେଉଁ ଆଖି ପୋଛୁଛନ୍ତି, ଇଏ କରୁଛନ୍ତି, ସେଟାକୁ ଆଉ କାହାକୁ ଯେମିତି ଦେବେନି, ନିଜରଟା ନିଜେ ହିଁ ୟୁଜ୍ କରିବେ। ଆଉ ସାନିଟାଇଜରଟା ଯେଉଁ ବହୁତ ଇମ୍ପୋର୍ଟାନ୍ସ। କାହାର ଆଖି ଯଦି ଧରୁଛି, ଧରେ କିଏ ଥିବ ଡ୍ରପ୍ ଫ୍ରପ୍ ପକାଇଦେଲା, ସେ ନିଜେ ଆଖି ତା ଆଖିକୁ ଧରିଲା, ସେ ଆଖି ଆଣି ନିଜେ ଆଖିରେ ମାରିଦେବ, ତ ଆଖି ଟ୍ରାନ୍ସମିଟ୍ କରେ। ତ ସେଠୁ ତାକୁ ଯାହାକୁ ଯେଉଁ ପେସେଣ୍ଟର ଆଖି ଧରିଛି, ତାର ଯେଉଁ ତାକୁ ଡ୍ରପ୍ ପକେଇ ମ୍ୟାନେଜ୍ କଲା ପରେ ନିଜେ ଆସିକି ନିଜର ହାତ ସଫା କରିବା ଦରକାର। ଆଉ ଘରେ ଯେଉଁମାନେ ଅଛନ୍ତି।
ସେମାନଙ୍କଠୁ ଯେଉଁ ପେସେଣ୍ଟକୁ ଟିକେ ଦୂରେଇ ରଖିବେ, ଯେତେ କ୍ଲୋଜ୍ ହେବନି। ଯେଉଁ ତକିଆରେ ଶୋଇଥିବ, ସେ ତକିଆରେ ଅନ୍ୟ କିଏ ଶୋଇବେନି। ତ ଯଦି ସେମିତି ହେଇଯାଏ, ବହୁତ ଜଲ୍ଦି ମାନେ ଇଏ ହେବ। ଆଉ ହେଲା ସ୍କୁଲ ମାନେ ଷ୍ଟୁଡେଣ୍ଟମାନଙ୍କ ବିଷୟରେ, ସ୍କୁଲ ଷ୍ଟୁଡେଣ୍ଟ ମାନେ ପ୍ୟାରେଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବେ, ସେମାନେ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ନ୍ତୁ। ଆଉ ଟିଚର୍ସମାନଙ୍କୁ ବି ରିକ୍ୱେଷ୍ଟ କରି ସେମାନେ ଆଲାଉ କରନ୍ତୁନି। ଆଟଲିଷ୍ଟ 3 ଦିନ, 48 ଘଣ୍ଟା ମାନେ ଯଦି ମ୍ୟାନେଜ୍ କରିଦେଲେ, ସେଟା ତା ଧୀରେ ଧୀରେ ଆସିବ, ଧୀରେ ଧୀରେ କମିଯାଏ। କିନ୍ତୁ ଡକ୍ଟରଙ୍କୁ ଦେଖେଇବା ନିହାତି ଦରକାର, କାହିଁକି ଏଇଟା ତ ହେଉଛି ଭାଇରାଲ ଡିଜିଜ୍, ହେବ, ଛାଡ଼ିଯିବ। କିନ୍ତୁ ୟା ସହିତ କ'ଣ ହୁଏ, କର୍ନିଆଲ ଇନଫେକ୍ସନ୍ ବି ହେଇଯାଏ, କାହାର କାହାର କର୍ନିଆଲ ମାନେ ଓପାସିଟି ବି ହେଇଯାଏ। ତ ସେଇ ଜିନିଷଟାକ ଦେଖାଯାଏ। ପିଲା କମ୍ପ୍ଲେନ୍ କରୁଥିବ, ଫରେନ୍ ବଡି ସେନ୍ସେସନ୍ ହେଉଛି, ଆଲୁଅକୁ ଚାହିଁ ପାରୁନଥିବ। ଏଇ କମ୍ପ୍ଲେନ୍ ଗୁଡ଼ାଏ ଗୁଡ଼ାଏ କେସ୍ରେ ଆସେ। ଏଇଟା ମାନେ କେମିତି ହଁ ହେଇଛି, ଛାଡ଼ିଯିବନି କି, ସମସ୍ତଙ୍କର ଛାଡ଼ୁଛି, ଛାଡ଼ିଯିବ ବୋଲି କେବେ ହେଳା କରନ୍ତୁନି। ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଆଟଲିଷ୍ଟ ଦେଖାନ୍ତୁ ଡକ୍ଟରଙ୍କୁ। ତାପରେ ଯାଇକି ମାନେ ସେ ଡକ୍ଟର ସଜେସନ୍ ଦେଲା ପରେ ହିଁ ଆପଣ ମ୍ୟାନେଜ୍ କରନ୍ତୁ। ହଁ, ଏଇଟା ହେଉଛି ଭାଇରାଲ ଡିଜିଜ୍ଟା। ଭାଇରାଲ ଅଛି ମାନେ ଫିଭର ବି ଆସିବ କାହାର କାହାର। ଆଉ ଯେଉଁ କଥା ରହିଲା ହଳଦୀ କପଡ଼ାଟା, ହଳଦୀ କପଡ଼ା କିଛି ଖରାପ ନୁହଁ। ସେଇଟା ହେଉଛି ହଳଦୀଟା ମାନେ ଆଣ୍ଟିବାୟୋଟିକ୍, ଆମର ଆଣ୍ଟିବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବନି। ତ ଆମେ ଗୋଟେ କିଛି ନହେଲେ ବି ଗୋଟେ ସ୍ୱଚ୍ଛ ସଫା କପଡ଼ାରେ ପୋଛିବା କଥା। ସେଇଟା ଯେହେତୁ ହଳଦୀ କନା ଅଛି, ସେଇଟା ବ୍ୟାକ୍ଟେରିଆଲ ଆଣ୍ଟିବ୍ୟାକ୍ଟେରିଆଲ ଭଳିଆ କାମ କରେ। ତ ଆମେ ଖାଲି ହାତ ମାରିବାଠୁ ହଳଦିଆ କନାରେ, ହଳଦିଆ କପଡ଼ାରେ, ହଳଦୀ କପଡ଼ାରେ ପୋଛିବାଟା ସବୁଠୁ ଭଲ। ଧନ୍ୟବାଦ।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।